ତେଣୁ ରଥଯାତ୍ରାକୁ ଆଜ୍ଞା ଦେଖନ୍ତୁ, ଏଠି ଭକ୍ତମାନେ କି ଆନନ୍ଦର ସହିତ, ଆହା, ଇଏ କେଉଁଠାର ପରିବେଶ, କେଉଁଠାର ଦୃଶ୍ୟ ଆପଣ ଦେଖୁଛନ୍ତି। ସିଂହଦ୍ୱାରରୁ ସିଧା ଆଜ୍ଞା ତୀର୍ଥରାଜ ମହୋଦଧିଙ୍କର କୂଳ। ସିଂହଦ୍ୱାରରୁ ଆମେ ସିଧା ପହଞ୍ଚିଲେ ତୀର୍ଥରାଜଙ୍କର ଦର୍ଶନ କରୁଛନ୍ତି ଆପଣମାନେ। ତୀର୍ଥରାଜ ମହୋଦଧିଙ୍କର କୂଳରେ ଭକ୍ତମାନେ ଦଣ୍ଡାୟମାନ ହୋଇଛନ୍ତି। ତୀର୍ଥରାଜ ଭଗବାନଙ୍କର ଆଳତୀ, ଆଉ ତୀର୍ଥରାଜ ମଧ୍ୟ ଦେଖନ୍ତୁ କେତେ ପ୍ରସନ୍ନ, କେତେ ଖୁସି ଅଛନ୍ତି। ଆହା ପ୍ରଭୁ, ଆପଣଙ୍କର ଯାତ୍ରା। ଆଉ ଇଏ ଭବ୍ୟ ପଟୁଆରରେ ଶଙ୍କରାଚାର୍ଯ୍ୟ ମଠ ଗୋବର୍ଦ୍ଧନ ପୀଠରୁ ବୈଦିକମାନେ, ବ୍ରହ୍ମଚାରୀମାନେ ଆଜ୍ଞା ଦେଖନ୍ତୁ କରକଣ୍ଟକ ଘଣ୍ଟଧ୍ୱନି, ଇଏ ଘଣ୍ଟଧ୍ୱନି ଭିତରେ ମହା ଆଳତୀ, ଦିବ୍ୟ ଆଳତୀ ଆସୁଛନ୍ତି। ପୀଠ ଉପରେ ଆସୀନ ପୀଠ ଉପରେ ଦେଖନ୍ତୁ ରଖାଗଲେ ସେ ଆଳତୀ ଦାନିଟିକୁ। ଆଉ କିଛି କ୍ଷଣ ମୁହୂର୍ତ୍ତ ଭିତରେ ତୀର୍ଥରାଜ ଭଗବାନଙ୍କର ଆଳତୀ ଦର୍ଶନ କରିବା ଏବଂ ରଥତ୍ରୟଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ତିନି ଗୋଟି ରଥ ଦେଖୁଛନ୍ତି ଆପଣ କେତେ ସୁନ୍ଦର ଭାବରେ। ଏହି ତିନି ଗୋଟି ରଥ ଆସିକିରି ମହାପ୍ରଭୁ ବସିବେ ଇଏ ତିନି ରଥରେ। ବଡ଼ ଠାକୁର ଜଗନ୍ନାଥ ମହାପ୍ରଭୁ, ଦେବୀ ସୁଭଦ୍ରା ଯେତେବେଳେ ରଥରେ ବସିଥିବେ ଭକ୍ତେ ଦେଖିବେ ଆଜ୍ଞା। ଆଉ ମହାପ୍ରଭୁଙ୍କର ବିଳମ୍ବିତ ରାତ୍ରି ପହଡ଼ ପର୍ଯ୍ୟନ୍ତ ରଥ ଉପରେ ଯେକୌଣସି ନୀତିକାନ୍ତି ଆଜ୍ଞା ଯାହା ଦର୍ଶନୀୟ, ସମସ୍ତ ନୀତିକୁ ଆପଣମାନେ ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରିବେ। ରଥ ଉପରେ ଯେଉଁ ନୀତି ଶ୍ରୀମନ୍ଦିର ଭିତରେ ହୁଏ, ରଥ ଉପରେ ମହାପ୍ରଭୁ ଯେତେବେଳେ ଥିବେ ସେ ନୀତିକୁ ଆପଣ ଦର୍ଶନ କରିବେ ଆଜ୍ଞା, ବିନା ବିଜ୍ଞାପନ ବିରତିରେ ନିରବଚ୍ଛିନ୍ନ ଭାବରେ କେବଳ ଜୟ ଜଗନ୍ନାଥ ଟିଭିରେ। ଆଉ ଏଠି ତୀର୍ଥରାଜ ଭଗବାନଙ୍କର ଆଳତୀ ଦର୍ଶନ କରିବା ପାଇଁ, ଯେଉଁ ଆଳତୀ ଦର୍ଶନ କଲେ ମାନସିକ ଶାନ୍ତି ପ୍ରାପ୍ତ ହୋଇଥାଏ, ମାନସିକ ଶାନ୍ତି ମିଳିଥାଏ, ସେଇ ମାନସିକ ଶାନ୍ତିକୁ, ଭଗବାନଙ୍କର କୃପାକୁ, ଅନୁଗ୍ରହକୁ ପ୍ରାପ୍ତି ହେବା ପାଇଁ ଭକ୍ତମାନେ ଆସି ଦଣ୍ଡାୟମାନ ହୋଇକରି ଦେଖନ୍ତୁ ଆଜି ସମସ୍ତଙ୍କ ମୁଖରେ ଜୟ ଜୟ ଜଗନ୍ନାଥ ନାଦରେ ପ୍ରକମ୍ପିତ। ଭକ୍ତର କଣ୍ଠରୁ ଗୋଟିଏ ଶବ୍ଦ ଜଗନ୍ନାଥ। ତେଣୁ ଜଗନ୍ନାଥଙ୍କର ନାମକୁ ଉଚ୍ଚାରଣ କରି ଜଗନ୍ନାଥଙ୍କ ଧାମରେ ଜଗନ୍ନାଥଙ୍କ ଚରଣାରବିନ୍ଦ ଯୁଗଳକୁ ଜାବୁଡ଼ିକିରି ଧରି ଆଶ୍ରୟ କରି ଆଳତୀ ଦର୍ଶନ କରିବା ତୀର୍ଥରାଜ ଭଗବାନଙ୍କୁ, ସେଇ ଭାବ ନେଇକରି ଆସିଛନ୍ତି ଭକ୍ତ। ଏବଂ ଗୋଟିଏ ହେଉଛି ଆଜ୍ଞା, ଆମେ ପିଲାବେଳେ ଶିଖିଥିଲେ କ'ଣ ନା ଗୋଟେ ହେଉଛି ଅ, ଆଉ ଗୋଟେ ହେଉଛି ଆ। ଅ କ'ଣ ନା ଅ ହେଉଛି ଅଶ୍ରୁ। ଅ ହେଉଛି ଆଜ୍ଞା ଅଶ୍ରୁ। ପ୍ରଭୁଙ୍କ ପାଖକୁ ଆସିଛେ, ଲୁହ ଢାଳି ତୋତେ ଭକତେ ଡାକିଲେ, ଲୁହ ଢାଳିକିରି ଯେତେବେଳେ ଭକ୍ତ ଡାକି ଦିଅନ୍ତି, ମହାପ୍ରଭୁଙ୍କର ରତ୍ନ ସିଂହାସନ ଆଜ୍ଞା ଟଳମଳ ହୁଏ, ରତ୍ନ ସିଂହାସନ ଥରିଯାଏ। ସେଇ ଭକ୍ତମାନେ ଆନନ୍ଦର ସହିତ ଆସିଛନ୍ତି ଦର୍ଶନ କରିବା ପାଇଁ ତୀର୍ଥରାଜ ଭଗବାନଙ୍କର ସୁନ୍ଦର ସାୟଂ ସନ୍ଧ୍ୟା ସମୟର ଯେଉଁ ମହାଦିବ୍ୟ ଆଳତୀ ପ୍ରତ୍ୟେକ ଦିନ ହୁଏ, ଯେଉଁ ଆଳତୀକୁ ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି, ସେଇ ଆଳତୀ ଦର୍ଶନ କରିବେ ସକଳ ଭକ୍ତମାନେ ଏବଂ ପ୍ରତୀକ୍ଷା କରିଛନ୍ତି ଆଳତୀକୁ ଦର୍ଶନ କରିବେ। ଏବଂ ଏଠି ଆଳତୀ ପୂର୍ବରୁ ଯେଉଁ ପୂଜା, ଯେଉଁ ବିଧି ରହିଥାଏ, ଦେଖନ୍ତୁ ଦୁଇ ଜଣ ଆଚାର୍ଯ୍ୟ ପାତ୍ରଟିକୁ ଧରିଛନ୍ତି ଜଣେ ଏବଂ ଆଉ ଜଣେ ଆଚାର୍ଯ୍ୟ ସେ ପୁଷ୍ପ ସେ ପାତ୍ରରୁ ଆଣି ଅର୍ପଣ କରିଦେଲେ ତୀର୍ଥରାଜଙ୍କୁ। ଏବଂ ପୁନଃ ତୀର୍ଥରାଜ ଆସିଲେ, ଆଉ ଗୋଟିଏ ଉପଚାର ଅର୍ପଣ କଲେ ଏବଂ ପୁଣି ତୀର୍ଥରାଜ ଚାଲିଗଲେ। ଦେଖନ୍ତୁ, ଆଉ ଯେତେବେଳେ ପୁନଃ ବର୍ତ୍ତମାନ ତୀର୍ଥରାଜ ଭଗବାନ ଆସିଲେ, ଆଉ ମଧ୍ୟ ଗୋଟିଏ ପରେ ଗୋଟିଏ ଅର୍ପଣ କରୁଛନ୍ତି। ଏବଂ ସେ ଯେଉଁ ଦିବ୍ୟ ଉପଚାର ରହିଥାଏ ପଞ୍ଚାମୃତ ଏବଂ ପରିଶେଷରେ କ୍ଷୀର, ଗୋଟେ ବଡ଼ ପାତ୍ରରେ ଢାଳରେ କ୍ଷୀର ରହିଛି ଏବଂ ତୀର୍ଥରାଜ ଭଗବାନଙ୍କୁ ସେଇ କ୍ଷୀର ଅର୍ପଣ କରିବେ। ସେଇ ଅମୃତ ଦେଖନ୍ତୁ ପ୍ରଣାମ କରୁଛନ୍ତି, ସେ କ୍ଷୀର ଗ୍ରହଣ କଲେ ତୀର୍ଥରାଜ ଭଗବାନ। କ୍ଷୀର ଯେତେବେଳେ ନୀରରେ ମିଶି ଯାଇଛନ୍ତି, ଆଜି କ୍ଷୀର ନିଜର ସତ୍ତାକୁ ହରେଇ ଦେଇଛନ୍ତି। ସେହିପରି ଆପଣ ଦେଖନ୍ତୁ, ଆକାଶାତ ପତିତତ୍ୱୟಂ ସାଗରଂ ପ୍ରତିଗଚ୍ଛତି, ଆକାଶରୁ ଜଳବୃଷ୍ଟି ହେଇକିରି ନଦୀମାନଙ୍କରେ ମିଶେ, ଆଉ ସେ ନଦୀ ଯାଇକିରି କେଉଁଠି ମିଶନ୍ତି ନା ସମୁଦ୍ରରେ ମିଶନ୍ତି। ନଦୀ ସମୁଦ୍ରରେ ମିଶିଗଲା ପରେ ନିଜର ସତ୍ତାକୁ ହରେଇ ଦେଇଥାଏ। ନଦୀ ଜଳ ମଧୁର, କିନ୍ତୁ ଆଉ ସେଠି ତାର ମଧୁରତା କାମ ଦିଏ ନାହିଁ, ସାଗରରେ ମିଶିଗଲେ ଲବଣ ହେଇଯାଏ। ତେଣୁ ସେହିପରି ଭାବରେ ଯେତେବେଳେ ଯେତେ ଯେଉଁ ସର୍ବଦେବ ନମସ୍କାରଂ କେଶବଂ କେଶବଂ ପ୍ରତିଗଚ୍ଛତି, ଯେକୌଣସି ଦେବତାଙ୍କୁ ଆମେ ପୂଜା କରିବା, ଅର୍ଚ୍ଚନ କରିବା, ଆରାଧନା କରିବା, ଆମେ ସେଇ ଫଳ ସବୁ ଆଜ୍ଞା ସେଇ ପୂଜା ଅଧିକାରୀ କିଏ ପ୍ରଭୁଙ୍କ ପାଖକୁ ଯିବ, କେଶବଂ ପ୍ରତିଗଚ୍ଛତି। ତେଣୁ ସେଇ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ତୀର୍ଥରାଜ ମହୋଦଧିଙ୍କର ଇଏ ପବିତ୍ର ପାବନ କୂଳରୁ ଆପଣମାନେ ତୀର୍ଥରାଜ ଭଗବାନଙ୍କର ଆଳତୀ ସିଧା ପ୍ରସାରଣ ମାଧ୍ୟମରେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଏଠି ଦେଖନ୍ତୁ ଆବାଳ ବୃଦ୍ଧ ବନିତା ରଥଯାତ୍ରା ଦେଖିବା ପାଇଁ ଆସିଛନ୍ତି ଆଜ୍ଞା।
ମହାପ୍ରଭୁଙ୍କର ଅନେକ ଭକ୍ତ ରଥଯାତ୍ରା ଆସନ୍ତାକାଲି ଦର୍ଶନ କରିବେ, କିନ୍ତୁ ତା ପୂର୍ବଦିନ ସନ୍ଧ୍ୟା ସମୟରେ ତୀର୍ଥରାଜ ଭଗବାନଙ୍କର କୂଳକୁ ପଳେଇ ଆସିଛନ୍ତି। ଅନବସର ସମୟରେ ଆପଣ ଆଳତୀ ଦେଖୁଥିଲେ, ଏତେ ଭିଡ଼ ନଥିଲା। ଦେଖନ୍ତୁ ଆଜି କେତେ ଭିଡ଼। କାହିଁକି ନା ଭିଡ଼ ଯାହା ପାଇଁ ସିଏ ତ ବର୍ତ୍ତମାନ ତାଙ୍କ ଦର୍ଶନ ନଥିଲା, ସିଏ ଜ୍ୱରରେ ପଡ଼ିଥିଲେ। ଆଉ ଯେତେବେଳେ ମହାପ୍ରଭୁ ସୁସ୍ଥ ହୋଇଯାଇଛନ୍ତି, ଆରୋଗ୍ୟ ହୋଇଯାଇଛନ୍ତି, ଆନନ୍ଦିତ ହୋଇକରି ସମସ୍ତେ ଆଜି ଆସିଛନ୍ତି ଆଳତୀକୁ ଦର୍ଶନ କରିବା ନିମନ୍ତେ। ଆଳତୀକୁ ଅବଲୋକନ କରିବେ ଚରମ ଚକ୍ଷୁରେ, କାରଣ ସନ୍ଧ୍ୟା ସମୟର ଆଳତୀ ଦର୍ଶନ କଲେ ଆମର ଯେଉଁ କ୍ଲେଶ ରହିଥାଏ, ଯେଉଁ ପୀଡ଼ା ରହିଥାଏ, ଯେଉଁ ଦୁଃଖ ରହିଥାଏ ଏବଂ ମାନସିକ ଯେଉଁ ଅଶାନ୍ତି ରହିଥାଏ, ସେ ସମସ୍ତ ଦୂର ହୋଇଥାଏ ଏବଂ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ ସନ୍ଧ୍ୟା ସମୟର ଆଳତୀ ଦର୍ଶନ କଲେ। ଏଇ ଦେଖୁଛନ୍ତି ଦେବୀ ସୁଭଦ୍ରାଙ୍କର କାମ୍ପିଲ୍ୟ ବାସିନୀଙ୍କର ଇଏ ରଥକୁ ଆପଣ ଦର୍ଶନ କରୁଛନ୍ତି। ଆସନ୍ତାକାଲି ରଥଯାତ୍ରା ତ ମହାପ୍ରଭୁଙ୍କର, ତେଣୁ ସେଇ ରଥଯାତ୍ରା ପାଇଁ ଆଜ୍ଞା କାଳିଆ ସାମନ୍ତଙ୍କର ଆଜ୍ଞା କ୍ଷେତ୍ରରେ ଭିଡ଼ ଲାଗିଛି। ଭକ୍ତମାନେ ଏଠି ଛିଡ଼ା ହେଇଛନ୍ତି, ଭାବର ସହିତ କ'ଣ କହୁଛନ୍ତି ମହାପ୍ରଭୁଙ୍କୁ? ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ସରଧା ବାଲିରୁ ହାତେ ହେ ଜଗନ୍ନାଥ ଓ କିଛି ମାଗୁ ନାହିଁ ତୋତେ। ତୀର୍ଥରାଜ ମହୋଦଧିଙ୍କ କୂଳରେ ସେଇ ବାଲି ଉପରେ ଛିଡ଼ା ହେଇକିରି ପ୍ରଭୁଙ୍କୁ କହୁଛନ୍ତି, ପ୍ରଭୁ ଆପଣଙ୍କର ଶରଧା ବାଲିରୁ ଆମକୁ ମୁଠେ ଦିଅନ୍ତୁ। ତୀର୍ଥରାଜ ଭଗବାନଙ୍କର ଆଳତୀ ଦର୍ଶନ କରିବେ। ମନ ଭିତରେ ଆଜ୍ଞା ବ୍ୟାକୁଳତା କ'ଣ ପାଇଁ ନା ଆସନ୍ତାକାଲି ମହାପ୍ରଭୁଙ୍କର ରଥଯାତ୍ରା, ତେଣୁ ରଥଯାତ୍ରାକୁ ଦର୍ଶନ କରିବାର ଯେଉଁ ପରମ ସୌଭାଗ୍ୟ ପ୍ରାପ୍ତ ହୋଇଛନ୍ତି ଏ କ୍ଷେତ୍ରକୁ ଆସିକିରି ଭକ୍ତମାନେ ଆଜି ଆନନ୍ଦିତ ହେଇଯାଉଛନ୍ତି, ଦୁଇ ହାତକୁ ଉପରକୁ ଟେକି ଦେଉଛନ୍ତି। ଶୁଦ୍ଧ ପ୍ରେମର ଅବତାର ଆଜ୍ଞା ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଏହି ଭାବ। ଦୁଇ ହାତକୁ ଉପରକୁ ଟେକି ଦେଇକିରି ଚୈତନ୍ୟ ମହାପ୍ରଭୁ କ'ଣ କହିଥିଲେ ମହାପ୍ରଭୁଙ୍କୁ? ନ ଧନಂ ନ ଜନಂ ନ ସୁନ୍ଦରୀଂ କବିତାମ୍ବା ଜଗଦୀଶ କାମୟେ ମମ ଜନ୍ମନି ଜନ୍ମନୀଶ୍ୱରୀ ଭବତାಂ ଅହେତୁକି ଭକ୍ତି ତ୍ୱୟି। ଇଏ ଶିକ୍ଷାଷ୍ଟକର ପଦ ଆଜ୍ଞା। ଚୈତନ୍ୟ ମହାପ୍ରଭୁ କ'ଣ କହିଲେ? କହିଲେ ପ୍ରଭୁ ମୋର ଧନ ଦରକାର ନାହିଁ, ମୋର ଜନ ଦରକାର ନାହିଁ, ମୋର କିଛି ଦରକାର ନାହିଁ ପ୍ରଭୁ, ମୋର ଆପଣ ଦରକାର, ଆପଣ ଯାହାକୁ ମିଳିଯିବେ। ପ୍ରହ୍ଲାଦ କ'ଣ କହିଲେ? କହିଲେ ଯଦି ରାଶି ସମେ କାମାନ ବରାସ୍ତ୍ୱଂ ବରଦର୍ଶଭ କାମାନଂ ହୃଦୟ ସମରୋହಂ ଭବତାସ୍ତ୍ୱଂ ବୃଣବରಂ। ପ୍ରଭୁ ମୋର ଆପଣ ଦରକାର, ମୋତେ ଏମନ୍ତ ବର ଦିଅ ମୋତେ ତୋ ମାୟା ତରିବି ଯେ ମନ୍ତେ। ଦେଖନ୍ତୁ ଆଚାର୍ଯ୍ୟ ବସିକିରି ପୂଜା କରୁଛନ୍ତି, ଗୋଟେ ପରେ ଆସନ ଉପରେ ବସିଛନ୍ତି, ଆସନ ଶୁଦ୍ଧି କରି ଏବଂ ହସ୍ତରେ ଜଳ ଚଳୁକ ଧରିଲେ, ଜଳ ଚଳୁ ଧରିଲେ, ପୁଷ୍ପ ରଖିଛନ୍ତି, ବାମ ହସ୍ତରେ ଘଣ୍ଟି ଚାଳନା କଲେ, ମୁଖରେ ମନ୍ତ୍ର ଉଚ୍ଚାରଣ କରୁଛନ୍ତି, ନୈବେଦ୍ୟକୁ ଅର୍ପଣ କଲେ। ସେଇ ନୈବେଦ୍ୟ ଉପରେ ପୁଷ୍ପ ଜଳକୁ ଆଜ୍ଞା ପକେଇଦେଲେ ସେଇ ପୁଷ୍ପକୁ, ଏବଂ ପଞ୍ଚପ୍ରାଣ ଦ୍ୱାରା ଦେବତାଙ୍କୁ ସେ ନୈବେଦ୍ୟ ମାନେ ପ୍ରଦାନ କରୁଛନ୍ତି, ସମର୍ପଣ କରୁଛନ୍ତି ଭାବ ରୂପକ ହୃଦୟରେ ଭାବକୁ ରଖିକିରି। ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା। ଇଏ ଆଜ୍ଞା ପଞ୍ଚପ୍ରାଣ, ପଞ୍ଚଦେବତା ଆମର ରହିଲେ, ପଞ୍ଚ ତନ୍ମାତ୍ର, ପଞ୍ଚତତ୍ତ୍ୱ। ସେହିପରି ଭାବରେ ଆମର ଇଏ ପାଞ୍ଚ ସଂଖ୍ୟାଟି ଅତି ଗୁରୁତ୍ୱପୂର୍ଣ୍ଣ ମହାପ୍ରଭୁଙ୍କର। ଏବଂ ଆପଣ ଯଦି ଦେଖିପାରୁଛନ୍ତି ଇଏ ଜପ କରୁଥିଲେ, ଇଏ ଜପ କରିସାରିବା ପରେ ପାଣି ହାତ ହେଲେ, ଜପ ଜଳ ସମର୍ପଣ କଲେ। ଗୁହ୍ୟାତି ଗୁହ୍ୟ ଗୁପ୍ତିତ୍ୱଂ ଗୃହାଣାସମତ କୃତಂ ଜପಂ ସିଦ୍ଧିର୍ଭବତୁ ମେ ଦେବୀ ତତ୍ପ୍ରସାଦାତ ସୁରେଶ୍ୱରୀ। ଜପ ଜଳ ଅର୍ପଣ କରିସାରିବା ପରେ ପୁଷ୍ପ ଟିକେ ଅର୍ପଣ କରିସାରିଲେ, ନିର୍ବାଣ ମୁଦ୍ରା ପ୍ରଦର୍ଶନ କରି ପ୍ରଣାମ କଲେ ଏବଂ ଆପଣ ଯେଉଁ ଆଳତୀ ଦାନୀକୁ ଦେଖୁଛନ୍ତି, ସେ ଆଳତୀ ଦାନୀ ବର୍ତ୍ତମାନ ସେ ଆଣିଲେ, ତା ଦେହରେ ଚନ୍ଦନ ଟିକେ ଦେବେ, ପୁଷ୍ପ ଦେବେ, ଅର୍ପଣ କରିବେ, ତାପରେ ଆଳତୀର ଦର୍ଶନ କରିବା। ଖୁବ୍ କମ୍ ସମୟ ଭିତରେ, କିଛି କ୍ଷଣ ଭିତରେ ଆମେ ତୀର୍ଥରାଜ ଭଗବାନଙ୍କର ଆଳତୀର ଯେଉଁ ଅୟମାରମ୍ଭ ହେବ ଆଜ୍ଞା, ଅୟମାରମ୍ଭ ତ ହୋଇସାରିଛନ୍ତି, ପୂଜା ଚାଲିଥିଲେ ପୂଜା ସମ୍ପନ୍ନ ହେଲେ, ଚନ୍ଦନ ଲେପନ କରୁଛନ୍ତି ଗନ୍ଧାଦି ଦ୍ରବ୍ୟକୁ। ଏପଟେ ଭକ୍ତମାନେ ଚାତକ ପରି ଚାହିଁ ରହିଛନ୍ତି ଭାବର ଚକ୍ଷୁରେ। ଆଜ୍ଞା ଦେଖନ୍ତୁ ଚରମ ଚକ୍ଷୁରେ ଭାବ କେତେ ଦେଖନ୍ତୁ, ହାତ ଯୋଡ଼ିକିରି ଛିଡ଼ା ହେଇଛନ୍ତି ଏବଂ ଦୁଇ ହାତ ଉପରକୁ ଟେକି ଜୟ ଜୟ ଜଗନ୍ନାଥ ହରିବୋଲ ହୁଳହୁଳି ନାଦରେ କମ୍ପମାନ ହେଉଛନ୍ତି ତୀର୍ଥରାଜ ମହୋଦଧିଙ୍କର ଇଏ କୂଳ। ଆଜି ଭକ୍ତମାନଙ୍କର ଭିଡ଼ ଦେଖିବେ, ତୀର୍ଥରାଜ ଭଗବାନଙ୍କର ଆଳତୀ ନଜର କୁଆଡ଼େ ରହିଛି ଦେଖନ୍ତୁ, ଚକ୍ଷୁ ଭକ୍ତମାନଙ୍କର କେଉଁ ଆଡ଼େ ରହିଛି ଦେଖନ୍ତୁ। କୁନି କୁନି ଛୋଟ ଛୋଟ ପିଲାମାନେ ମଧ୍ୟ ଭାବର ସହିତ ଇଏ ହେଉଛି ଆଜ୍ଞା, ଏଇ ବୟସରୁ ତାଙ୍କୁ ଯଦି ସଂସ୍କାର ଦେବା, ନିଶ୍ଚିତ ଭାବରେ ସେମାନେ କଅଁଳା ମାଟି ତ, ନରମ ମାଟି ତ, ତାଙ୍କୁ ଯେମିତି ଚକଟିବା ଆଜ୍ଞା ସେ ସେମିତି ଚକଟି ହେବେ, ଯେମିତି ଗଢ଼ିବା ସେମିତି ଗଢ଼ି ହେବେ। ତେଣୁ ବାପା ମା, ଇଏ ହେଉଛି ଉଚିତ ସଂସ୍କାର ଆଜ୍ଞା, ପିଲାଟି ବେଳୁ ଆଣିଛନ୍ତି। ଭକ୍ତ ପ୍ରହ୍ଲାଦ, ଶିଶୁ ପ୍ରହ୍ଲାଦ, ତେଣୁ ଧ୍ରୁବ, ଏଇମାନଙ୍କ ପରି ଭକ୍ତିର ଗଙ୍ଗା ହୃଦୟରେ ପ୍ରବାହିତ ହେବା ଦରକାର ଶିଶୁମାନଙ୍କର। ତେବେ ଯାଇକରି ଆଜ୍ଞା ପିତାମାତାଙ୍କର ମୂଲ୍ୟକୁ ବୁଝିବେ, ନହେଲେ ଆଜ୍ଞା ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି ଆଜିକାଲି। ତେଣୁ ଦେଖନ୍ତୁ, ଏଠି ଭକ୍ତମାନଙ୍କ ମନ ଭିତରେ କେତେ ଭାବ, କେତେ ଉତ୍ସାହ। ଏ ଆଳତୀକୁ ଦର୍ଶନ କରିବେ, ତୀର୍ଥରାଜ ଭଗବାନଙ୍କର ଆଳତୀ ଦେଖିବେ ଏବଂ ତୀର୍ଥରାଜ ଭଗବାନଙ୍କର ଆଳତୀ ଦର୍ଶନ କରି ଜଗନ୍ନାଥଙ୍କୁ ସେ ଆଳତୀର ତେଣୁ ପ୍ରଣାମ କରିବେ। ତେଣୁ ପ୍ରଭୁ, ଯାହା ଆମେ କର୍ମ କଲୁ, ତଦୀୟ ବସ୍ତୁ ଗୋବିନ୍ଦଂ ତୁଭ୍ୟମେବ ସମର୍ପୟତେ। ଆଳତୀର ଅଗ୍ନି ସଂଯୋଗ ହେବେ ଆଜ୍ଞା। ଆମେ ଦେବୀ ସୁଭଦ୍ରାଙ୍କର ରଥକୁ ସୁନ୍ଦର ଭାବରେ ଦର୍ଶନ କରୁଛେ ଏବଂ ତତ୍ ସହିତ ଆପଣମାନେ ତୀର୍ଥରାଜ ଭଗବାନଙ୍କର ଆଳତୀର ଯେଉଁ ଅୟମାରମ୍ଭ ହେବ, ଆଳତୀ ଅଗ୍ନି ସଂଯୋଗ ହେଉଛନ୍ତି, ଘଣ୍ଟନାଦ ଆରମ୍ଭ ହୋଇଗଲାଣି, ସେପଟେ ଘଣ୍ଟ ବାଜିବା ଆରମ୍ଭ ହୋଇଗଲାଣି। ଏବଂ ଦେଖିବେ ପ୍ରତ୍ୟେକ ପୂଜା ରଥ ଟଣା ହେଉଥିଲା, ଆଜି ଘଣ୍ଟ ବାଜୁଥିଲା, ଘଣ୍ଟ ବାଜିବ। ଘଣ୍ଟ ପ୍ରତ୍ୟେକ କର୍ମରେ କାହିଁକି ବାଜେ ନା ଦେବତାମାନଙ୍କର ଚୈତନ୍ୟ ଜାଗ୍ରତ କରିବା ପାଇଁ, ଦେବତାମାନଙ୍କୁ ଜାଗୃତ କରିବା ପାଇଁ, ଦେବତାମାନଙ୍କୁ ଜଣାଇବା ପାଇଁ, ପ୍ରଭୁ ଆମେ ଆପଣଙ୍କ ପାଖରେ ଛିଡ଼ା ହେଇଛୁ, ଦୃଷ୍ଟି ପକାନ୍ତୁ। ତେଣୁ ଇଏ ମଙ୍ଗଳନାଦ, ଘଣ୍ଟନାଦ, ଦେବବାଦ୍ୟ, ଘଣ୍ଟ ଆମର ପ୍ରତ୍ୟେକ ମନ୍ଦିରଠୁ ଧରିକିରି ଘର ପର୍ଯ୍ୟନ୍ତ ଆଜ୍ଞା ଦେଖିବେ ଘଣ୍ଟଟି ଥିବ ଆଜ୍ଞା। କାରଣ ଏ ଘଣ୍ଟ ବାଜିବା ଦ୍ୱାରା ମଧ୍ୟ ଯେତେକ ସବୁ ରହିଥାନ୍ତି କ'ଣ ନା ନକାରାତ୍ମକ ଶକ୍ତି, ନକାରାତ୍ମକ ଉର୍ଜା, ସେ ସମସ୍ତ ଉର୍ଜା ଶକ୍ତି ଦୂରେଇ ଯାଇଥାନ୍ତି ଏବଂ ସେ ସ୍ଥାନରେ ସକାରାତ୍ମକ ବାତାବରଣ ସୃଷ୍ଟି ହୁଏ, ସକ୍ରିୟ ହୁଅନ୍ତି ସକାରାତ୍ମକ ଶକ୍ତିମାନେ। ଆମ ଭାଷାରେ କହିଲେ ଆଜ୍ଞା positive energy, negative energy, negative energy ଦୂର ହୋଇଥାଏ ଏ ଘଣ୍ଟ ବାଜିବା ଦ୍ୱାରା। ଏବଂ ଘଣ୍ଟ ଆମର କ'ଣ ନା କର୍ଣ୍ଣପୁଟରେ ଯେତେବେଳେ ପଡ଼େ ଆକର୍ଷଣ କରିଥାଏ, ଟାଣିକିରି ଆଣିଥାଏ ଏବଂ ଘଣ୍ଟ ଅନେକଙ୍କୁ ଏକ କରିଥାଏ। ଆମେ ଅଲଗା ଅଲଗା ହେଇକିରି ଥିବା, ଦେଖନ୍ତୁ ଘଣ୍ଟଟିଏ ବାଜିବ ଯେଉଁଠି ସେଇଠି ଭିଡ଼ ହେବ। ତେଣୁ ଘଣ୍ଟ ଆମକୁ ଯୋଡ଼ି ଦିଅନ୍ତି। ଆମେ ପରସ୍ପର ଭିତରୁ ଦୂରେଇକିରି ଥିବା, ଘଣ୍ଟ ଆମକୁ ଏକତ୍ର କରିଦିଅନ୍ତି। ଆଉ ଦେଖନ୍ତୁ ପ୍ରମାଣ ସ୍ୱରୂପ ତୀର୍ଥରାଜ ମହୋଦଧିଙ୍କ କୂଳରେ କେତେ ଭକ୍ତମାନେ ଦଣ୍ଡାୟମାନ ହୋଇକରି ରହିଛନ୍ତି, ତୀର୍ଥରାଜ ଭଗବାନଙ୍କର ଆଳତୀ ଦେଖିବେ। ଏବଂ ଭକ୍ତମାନଙ୍କ ପାଇଁ ଏକ ବିଶେଷ ସୂଚନା, କିଛି କେବୁଲରେ ଆଜ୍ଞା ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଚ୍ୟାନେଲ ଆସିବା ଆଜ୍ଞା ବନ୍ଦ ହୋଇଯାଇଛି। ଏବଂ ଆମେ ଦର୍ଶକମାନଙ୍କୁ ଅନୁରୋଧ କରୁଛୁ, ନିଜ କେବୁଲ ଅପରେଟରଙ୍କୁ କଲ୍ କରି ନିଜ ମାସିକ ପ୍ୟାକ୍ରେ ସିଦ୍ଧାର୍ଥର ସମସ୍ତ ଚାରୋଟି ଚ୍ୟାନେଲ ଆଡ଼୍ କରିବା ପାଇଁ କୁହନ୍ତୁ ଏବଂ ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କ ଦର୍ଶନ ଜାରି ରଖନ୍ତୁ। ଜାଣି ରଖନ୍ତୁ, ହାଥୱେ ଏବଂ GTPL KCBL cable ଛଡ଼ା ଅନ୍ୟ ସମସ୍ତ କେବୁଲ ଏବଂ DTHର ଓଡ଼ିଆ ପ୍ୟାକ୍ରେ ଜୟ ଜଗନ୍ନାଥ ଟିଭି ଓ ସିଦ୍ଧାର୍ଥ ଟିଭି। ଏହି ବିଷୟରେ ନିଶ୍ଚିତ ଭାବରେ ଏପଟେ ଆଳତୀର ଅୟମାରମ୍ଭ ଆଜ୍ଞା ଆପଣମାନେ ଦର୍ଶନ କରୁଛନ୍ତି, ଅଗ୍ନି ସଂଯୋଗ ହୋଇଗଲେଣି, ଅଗ୍ନି ପ୍ରଜ୍ୱଳିତ ହେଉଛନ୍ତି। ଏବଂ ଏପଟେ କାହା ରଥ ଦର୍ଶନ କରୁଛନ୍ତି? ଇଏ କାହା ରଥ? ଇଏ ରଥରେ କିଏ ଆସିକିରି ବସିବେ ଆଜ୍ଞା? ବଡ଼ ବାଡ଼ ସାମନ୍ତ ବଳଭଦ୍ର ଯେ ଖ୍ୟାତ, ଲାଙ୍ଗଳ ମୁସଳ ଶୋଭିତ, ଆହେ ରେବତୀ ପତି ଶିରେ କରୁଛି ନତି, କାମମ୍ବରୀ ପାନେ ଉନ୍ମତ୍ତ ହେ ନୀଳାଦ୍ରିଶ। ତେଣୁ ବଳରାମ ବଡ଼ ଠାକୁରଙ୍କର ଏଇ ରଥ ଏପଟେ ଆଳତୀ ସଂସ୍କାର କରିବା ଆରମ୍ଭ କଲେଣି। କାରଣ ହସ୍ତରେ ଦେଖନ୍ତୁ ଜଳ ଧରିଲେ, ହସ୍ତ ପ୍ରକ୍ଷାଳନ କଲେ ଏବଂ ଆଉ ଜଣେ ଆଚାର୍ଯ୍ୟ ଗଲେ ଆଳତୀ କରିବା ପାଇଁ। ଏବଂ ଏ ଯେଉଁ ତୀର୍ଥରାଜ ଭଗବାନଙ୍କର ଆଜ୍ଞା ହେଉଛନ୍ତି ମହୋଦଧି, ମହା ଆଳତୀ। ଏଠି ଆଳତୀ ଦାନି ଦେଖୁଛନ୍ତି ତ କେତେ ଓଜନ ଆଳତୀର, ଆଳତୀ ଦାନିର ଆକାର ଆକୃତି ଆପଣ ଦେଖୁଛନ୍ତି ତ, ଇଏ ବହୁତ ଓଜନ ଆଜ୍ଞା। ଏବଂ ବିରାଟ କାୟ ଆଳତୀ ଦାନି। ଯେତେକ ତୀର୍ଥ ସ୍ଥାନରେ ଆପଣ ଦେଖନ୍ତୁ ସଂସ୍କାର କରୁଛନ୍ତି। ଗୋଟେ ପଟେ ବଡ଼ଦାଣ୍ଡର ଦୃଶ୍ୟ, ତିନି ରଥର ଦୃଶ୍ୟକୁ ଆମେମାନେ ଦର୍ଶନ କରୁଛେ, ଆଉ ଗୋଟିଏ ପଟିଏ ତୀର୍ଥରାଜ ଭଗବାନଙ୍କର ଆଳତୀ ଆରମ୍ଭ ହୋଇଗଲାଣି। ପ୍ରଣାମ କରୁଛନ୍ତି, ମସ୍ତକକୁ ନୁଆଇଁ ଦେଲେ ଆଳତୀ ଆରମ୍ଭରେ। ଏବଂ ଆମର ଯାହା ବିଧାନ ରହିଛି, ଆଳତୀ ଆରମ୍ଭ କରିବା ମାନେ, ଆଳତୀ ଆରମ୍ଭ ହେବ ମାନେ ଆମେ ପ୍ରଣାମ ଟିକେ କରିବା, ଆମେ ଟିକେ ଜୁହାର ହେଇଯିବା, ହାତ ଯୋଡ଼ିଦେବା। ଯିଏ ଯେଉଁଠି ଅଛେ, ଯେପରି ଅଛେ, ଆମେ ଦର୍ଶନ କରୁଛେ ଯଦି, ନିଶ୍ଚିତ ଭାବରେ ହାତ ଟିକେ ଯୋଡ଼ିଦେବା, ପ୍ରଣାମ କରିଦେବା। କାରଣ ଆଳତୀ ଆରମ୍ଭରେ ପ୍ରଣାମ, ଆଳତୀ ଶେଷରେ ପ୍ରଣାମ। ଏବଂ ଭକ୍ତମାନେ ଏଇ ଯେଉଁ ଆଳତୀକୁ ଦର୍ଶନ କରିଥାନ୍ତି, ଆଳତୀକୁ ଦର୍ଶନ କଲେ ଆଜ୍ଞା ମାନସିକ ଶାନ୍ତି ପ୍ରାପ୍ତ ହୋଇଥାଏ। ମାନସିକ ଶାନ୍ତି ଆମକୁ କେଉଁଠି ପ୍ରାପ୍ତ ହେବ, କିପରି ପ୍ରାପ୍ତ ହେବ ଆଜ୍ଞା? ମହାପ୍ରଭୁଙ୍କର ଦର୍ଶନରେ, ଆଳତୀ ଦର୍ଶନରେ। କାରଣ ପଶୁପାଶ ବିନାଶାୟ ସିଏ ମହାପ୍ରଭୁ କହୁଛନ୍ତି, ଯିଏ ମୋର ଥରୁଟିଏ ଶରଣକୁ ପଳେଇ ଆସିଲା, ତେଣୁ ମୁଁ ତାର ସମସ୍ତ ଭାରକୁ, ତେଷାଂ ନିତ୍ୟାଭିଯୁକ୍ତାନାಂ ଯୋଗକ୍ଷେମଂ ବହାମ୍ୟହମ୍, ମୁଁ ତାର ସମସ୍ତ ଦାୟିତ୍ୱ ନିଏ। ତେଣୁ ସେଇ ବେଦ୍ୟ ଜଗନ୍ନାଥ, କର୍ମ ଜ୍ଞାନ ଭକ୍ତିର ସମନ୍ୱୟ ଜଗନ୍ନାଥ, ମହାବାହୁ ଜଗନ୍ନାଥ, ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ, ଅରୂପର ରୂପ ପ୍ରଭୁ ଶ୍ରୀ ଜଗନ୍ନାଥ, ବାକ ବ୍ରହ୍ମ ଶବ୍ଦ ବ୍ରହ୍ମନାଥ ବ୍ରହ୍ମ ଶ୍ରୀ ଜଗନ୍ନାଥ। ତେଣୁ ସେଇ ମହାପ୍ରଭୁ ଇଏ ଦେହ ଆଜ୍ଞା ଜଗତ ଦେହି ହେଉଛନ୍ତି ଜଗନ୍ନାଥ। ମନ ଭିତରେ ମହାପ୍ରଭୁଙ୍କୁ ବିରାଜମାନ କରେଇକିରି ଦର୍ଶନ ଆମେ ନିଶ୍ଚିତ ଭାବରେ ଆମେ ପ୍ରଭୁଙ୍କର କରିବା। ତେଣୁ ସୁନ୍ଦର ଭାବରେ ଆପଣ ତୀର୍ଥରାଜ ଭଗବାନଙ୍କର ଆଳତୀ ଦର୍ଶନ କରୁଛନ୍ତି ଏବଂ ମହାପ୍ରଭୁଙ୍କର ଆଜ୍ଞା ନେତ୍ର ଉତ୍ସବ, ନବଯୌବନ ଦର୍ଶନ, ଇଏ ସମସ୍ତ କଥା ଆପଣମାନେ ଶ୍ରବଣ ତ ନିଶ୍ଚିତ ଭାବରେ କରିବେ। ଏବଂ ସେହିପରି ଭାବରେ ଇଏ ସନ୍ଧ୍ୟା ସମୟର ଆଜ୍ଞା ମହାପ୍ରଭୁଙ୍କୁ ଇଏ କ'ଣ ନା ଆଳତୀ ଦର୍ଶନ, ଆପଣମାନେ ତୀର୍ଥରାଜ ଭଗବାନ ତୀର୍ଥରାଜ ମହୋଦଧିଙ୍କର ଆଳତୀ ଦର୍ଶନ ଏବଂ ନନ୍ଦିଘୋଷ ରଥର ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି। ତେଣୁ ସେଇ ମହାପ୍ରଭୁଙ୍କର ଇଏ ସୁନ୍ଦର ଭାବରେ କ୍ଷେତ୍ରରୁ ଆଉ କ'ଣ ଆଉ କିଏ ଆଜ୍ଞା ଗତି ଅଛି କହିଲେ ଆମର ତାଙ୍କ ଛଡ଼ା? ସିଏ ତ ଆମର ଗତି ମୁକ୍ତି ସବୁ କିଛି ଆଜ୍ଞା, ତାଙ୍କ ଛଡ଼ା ଆମର ଆଉ କିଏ ଅଛନ୍ତି? ତେଣୁ ଗତି କ'ଣ ନା ଗତି ଅନ୍ୟଥା ନାସ୍ତି ହରେର୍ ନାମୈବ କେବଳମ୍। ହରିନାମ ହିଁ ଆଜ୍ଞା କେବଳ କେବଳ ହିଁ ହରିନାମ। ତେଣୁ ଜଗନ୍ନାଥଙ୍କର ନାମ, ଜଗନ୍ନାଥଙ୍କର ବହୁ ନାମ ମଧ୍ୟରେ ଗୋଟେ ଆଜ୍ଞା ପ୍ରିୟ ନାମ ହେଉଛି ଶ୍ରୀ ହରି। ତେଣୁ ସ୍ମୃତିଶାସ୍ତ୍ରରେ କୁହାଯାଇଛି, ହରିର୍ ଯତ୍ରୈକ ପୁରୁଷୋତ୍ତମ ସ୍ମୃତଃ। ଇଏ ଜଗନ୍ନାଥଙ୍କର ନାମ ହେଉଛି ହରି। ତେଣୁ ହରି ଯେଉଁଠାରେ ସେହି ଏକ ପୁରୁଷୋତ୍ତମ ଭାବରେ ବିଦିତ। ତେଣୁ ହରି ଶବ୍ଦର ବହୁବିଧ ଅର୍ଥ ରହିଛି ଆଜ୍ଞା। ହରି ହେଉଛନ୍ତି ବ୍ରହ୍ମା, ବିଷ୍ଣୁ, ଇନ୍ଦ୍ର, ଯମ, ସୂର୍ଯ୍ୟ, ଚନ୍ଦ୍ର, କୁବେର, ଅଗ୍ନି, ବାୟୁ, ଜ୍ୟୋତିର ନାମ ମଧ୍ୟ ହରି। ତେଣୁ ଏହା ବ୍ୟତୀତ ହରି ମଧ୍ୟ ମନୁଷ୍ୟ, ସିଂହ, ଅଶ୍ୱ, ମର୍କଟ, ମୟୂର, ଶୁକ, ଭେକ, ସର୍ପ, କୋକିଳକୁ ମଧ୍ୟ ବୁଝାଇଥାଏ। ହରି ଚନ୍ଦନ ମଧ୍ୟ ଏକ ଦେବବୃକ୍ଷ ବୋଲି ପୁରାଣମାନଙ୍କରେ ବର୍ଣ୍ଣନା କରାଯାଇଛି। ଆଉ ମହାପ୍ରଭୁଙ୍କର ଏଇ ଯେଉଁ ନାମ, ହରିନାମର ବ୍ୟୁତ୍ପତ୍ତିର ଅର୍ଥ କରାଯାଇକିରି ଆଜ୍ଞା ଶାସ୍ତ୍ରରେ କ'ଣ କୁହାଯାଇଛି ନା ହକାର ପିଙ୍ଗଳୋ ବର୍ଣ୍ଣ ସର୍ବବର୍ଣ୍ଣ ବରୋତ୍ତମ ରକାର ତେଜ ବର୍ଣ୍ଣ ସ୍ୟାତ ଇକାର ଶକ୍ତିଦାୟତ୍ମକ। ହ ଅର୍ଥ ଆଜ୍ଞା ପିଙ୍ଗଳ ବର୍ଣ୍ଣ ଜ୍ୟୋତିର ପ୍ରତୀକ। ଯେଉଁ ଜ୍ୟୋତିକୁ ଆପଣ ଦର୍ଶନ କରୁଛନ୍ତି, ତୀର୍ଥରାଜ ମହୋଦଧିଙ୍କର ଆଳତୀ ହେଉଛି, ସେଠି ମଧ୍ୟ ଅଗ୍ନି ଜ୍ୟୋତି ରହିଛନ୍ତି, ଆପଣ ଆଜ୍ଞା ଦେଖୁଛନ୍ତି। ତେଣୁ ହ ପିଙ୍ଗଳ ବର୍ଣ୍ଣ ହେଉଛନ୍ତି ଜ୍ୟୋତି ପ୍ରତୀକ ଏବଂ ଏହା ସର୍ବଶ୍ରେଷ୍ଠ ରଙ୍ଗ। ଆଉ ଦେହର ମଧ୍ୟ ଦେଖିବେ ଆପଣ, ଆଉ ଇଏ ତେଜର ମଧ୍ୟ ପ୍ରତୀକ। ତେଣୁ ଯେଉଁ ଅଗ୍ନି ତେଜକୁ ମଧ୍ୟ ଆପଣ ଦର୍ଶନ କରୁଛନ୍ତି, ଇ ଶକ୍ତିର ପ୍ରତୀକ। ହ ର ଇ ହରି ଅର୍ଥାତ୍ କ'ଣ ନା ଧ୍ୟାନ ଦ୍ୱାରା ପିଙ୍ଗଳ ବର୍ଣ୍ଣର ଜ୍ୟୋତି ଦର୍ଶନ ଆଜ୍ଞା। ତେଣୁ ସେଇ ସନ୍ଧ୍ୟା ସମୟରେ ଆପଣ ଜ୍ୟୋତିକୁ ଦର୍ଶନ କରୁଛନ୍ତି, ମୁଖରେ ପ୍ରଭୁଙ୍କର ସେଇ ନାମ, ଜଗନ୍ନାଥଙ୍କର ସେଇ ନାମ। ତେଣୁ ଇଏ ସୁନ୍ଦର ଭାବରେ କପିଳ ବର୍ଣ୍ଣର ଜ୍ୟୋତି ଦର୍ଶନ ଏହା ସାଧନ ଦ୍ୱାରା ଉପଲବ୍ଧି ହୋଇଥାଏ ମଧ୍ୟ ଯୋଗୀମାନେ ଦର୍ଶନ କରିଥାନ୍ତି। ଏବଂ ହରି ଏବଂ ହର ଏକାତ୍ମକ, ହରିହର ଅଭେଦ। ଯଦିଓ ବାହ୍ୟ ଦୃଷ୍ଟିରେ ଲୋକେ ହରିଙ୍କୁ ବିଷ୍ଣୁ ରୂପରେ ଏବଂ ହରଙ୍କୁ ଶିବ ରୂପରେ କଳ୍ପନା କରିଥାନ୍ତି, ତଥାପି ହରି ଏବଂ ହର ଇଏ ଏକ ଅଭେଦ ଅଦ୍ୱିତୀୟ। ହରି ଏକ ଅବସ୍ଥା ବିଶେଷ, ହରି କେବଳ ନାମ ନୁହେଁ, ଏହା ହେଉଛନ୍ତି ନାମୀମାନଙ୍କର ଅବସ୍ଥା, ସ୍ୱରୂପ ବା ଉପଲବ୍ଧି ଏବଂ ସାଧନା ଦ୍ୱାରା ଯେଉଁ ସେହି ଅବସ୍ଥା, ସାଧନା ଦ୍ୱାରା ସେହି ଅବସ୍ଥାକୁ ଉପଲବ୍ଧି କରିହୁଏ। ତେଣୁ ଏହି ଅବସ୍ଥା ମଧ୍ୟ ପୁରୁଷୋତ୍ତମ ଅବସ୍ଥା, ହରି ଅକ୍ଷରର ଅତୀତ ଅବସ୍ଥା ଆଜ୍ଞା। କ'ଣ ନା ହରେର୍ ନାମ ହରେର୍ ନାମ ହରେର୍ ନାମୈବ କେବଳಂ କଳୌ ନାସ୍ତୈବ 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 ଗତିରନ୍ୟଥା। ହରିନାମ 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 ହିଁ କେବଳ। ଏହି ଅବସ୍ଥାରେ କଳି କେବେ ଆଜ୍ଞା ରହିପାରେ ନା। ତେଣୁ ତ୍ରିବାର କଥିତ ହେଇକିରି ଅଛି ଆଜ୍ଞା ଇଏ କଥା। ସୁନ୍ଦର ଭାବରେ ଆଳତୀ ଦର୍ଶନ କରିବା ସହିତ ଭକ୍ତମାନେ ପ୍ରଭୁଙ୍କର ପ୍ରେମରେ ଆଜ୍ଞା ମଜିକିରି ଅଛନ୍ତି, ମତ୍ତ ହେଇକିରି ଅଛନ୍ତି ପ୍ରଭୁଙ୍କର ପ୍ରେମରେ ଏବଂ ତୀର୍ଥରାଜ ଭଗବାନଙ୍କର ଆଳତୀ ଦର୍ଶନ ଆପଣମାନେ କରୁଛନ୍ତି। ତେଣୁ ଅନ୍ୟ ଗତି ନାହିଁ ଆଜ୍ଞା ହରିନାମ ବିନା। ବଡ଼ଦାଣ୍ଡରୁ ମଧ୍ୟ ରଥର ଦର୍ଶନ ହେଲାଣି। ହରିନାମ ମୁଖରେ ବୋଲିଲେ ଆଜ୍ଞା ହୁଏ ନାହିଁ। ତେଣୁ ବଙ୍ଗଳାରେ ଗୋଟେ ସୁନ୍ଦର ଭାବରେ କ'ଣ ଅଛି ଭଜନଟେ ନା ମାର ହରି ବୋଲ ବୋଲା ହଲୋ ନା, আমি মুখে হরি বলি কাজে অন্য করি ভুলাইতে কলি ছলনা, আমার হরি ବୋଲ ବୋଲା ହଲୋ ନା। শুনেইছি পুরাণে সাধু গুরুস্থানে হরিনামের নাই তুলনা, আমার হরি ବୋଲ ବୋଲା ହଲୋ ନା। ତେଣୁ ମୁଖରେ କେବଳ ହରିନାମ, କିନ୍ତୁ କର୍ମରେ ଆଜ୍ଞା ଭିନ୍ନ ପ୍ରକାର। ଏହା ସର୍ବତ୍ର ଦେଖାଯାଏ। ହରିନାମ କହି ଅନ୍ତରରେ ପରିବର୍ତ୍ତନ କାହିଁ? ତେଣୁ ଶ୍ରୀ ଶ୍ରୀ ଗୌରାଙ୍ଗ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଆଜ୍ଞା ଲୀଳା ସମୟରେ କେବଳ ଥରେ ମାତ୍ର ହରି ବୋଲି ଯିଏ କହିକିରି ହରିବୋଲ କହି ବାହ୍ୟ ଦଶାଲୁପ୍ତ, ଇଏ ମହାପ୍ରଭୁଙ୍କର ସାତ୍ୱିକ ବିକାରଯୁକ୍ତ ତଥା ସମାଧିସ୍ଥ ହୋଇଯାଇଥିଲେ। ସେଇ ମାତ୍ର ହରିନାମ ସଂକୀର୍ତ୍ତନ କରି ଗଡ଼ାଗଡ଼ି ମାନେ ହୋଇକରି ମଧ୍ୟ ଅନ୍ୟମାନଙ୍କର ସେପରି ଅବସ୍ଥା ଆସୁନଥିଲା। ତେଣୁ ସେଇ ଲୋକଶ୍ରୁତି ଅଛି ଯେ ଏହି ଶ୍ରୀମନ ମହାପ୍ରଭୁଙ୍କୁ ପ୍ରଶ୍ନ କରିଥିଲେ ଯେ ମହାପ୍ରଭୁ, ହରିବୋଲ କହିକିରି କହି କାହିଁକି ଆମର ସେହିପରି ଅବସ୍ଥା ଲାଭ ହେଉନାହିଁ? ଆପଣଙ୍କର ଅବସ୍ଥା ଆମେ ଲାଭ କରିବୁ କିପରି? ତେଣୁ ସେତେବେଳେ ଚୈତନ୍ୟ ମହାପ୍ରଭୁ କ'ଣ କହିଥିଲେ? ଏଇ ହରିନାମ ନୟନରେ ଭାଇ ଆର ହରିନାମ আছে, ଏଇ ହରିନାମ ଯେତେ ପାରେ ନା ସେ ହରିନାମେ ରହ କାଛେ। ତେଣୁ ସେଇ ହରିନାମ ନିକଟକୁ ଏଇ ହରିନାମ ଯାଇପାରେ ନା। ଯଦିଓ ବୈଖରୀ ହରି ଏବଂ ପରାହରି ଏକ, ତେବେ ପରା ଅବସ୍ଥାକୁ ନ ଯାଇକରି କେବଳ ବୈଖରୀ ମଧ୍ୟମା ଅବସ୍ଥାରେ ରହିଲେ ହେବ ନାହିଁ। ତେଣୁ ହରିର ନାମ ଏବ କେବଳମ, ପ୍ରକୃତର ଅର୍ଥ ହେଉଛି ଆଜ୍ଞା କେବଳ ଅବସ୍ଥା, କେବଳ ପ୍ରାଣାୟାମ ଯୋଗରେ ସାଧନାର ରହିଛି। ତେଣୁ ସୁନ୍ଦର ଭାବରେ ଭକ୍ତମାନେ ଆଳତୀ ଦର୍ଶନ କରୁଛନ୍ତି, ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଏବଂ ଆସନ୍ତାକାଲି ଶ୍ରୀ ଗୁଣ୍ଡିଚା ଯାତ୍ରା, ମହାପ୍ରଭୁଙ୍କର ରଥଯାତ୍ରା, ଏ ଯାତ୍ରାକୁ ସମସ୍ତ ଭକ୍ତମାନେ ଆନନ୍ଦର ସହିତ ତ ନିଶ୍ଚିତ ଦର୍ଶନ କରିବେ। ମହାପ୍ରଭୁଙ୍କର ଇଏ ଦର୍ଶନ କରିବା ସହିତ ବଡ଼ଦାଣ୍ଡର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି ଆଜ୍ଞା, ତୀର୍ଥରାଜ ଭଗବାନଙ୍କର ଆଳତୀ ସହିତ ବଡ଼ଦାଣ୍ଡର ଦୃଶ୍ୟ। ସେହିପରି ଭାବରେ ବଡ଼ଦାଣ୍ଡ, ରଥ, ପଥ ସମସ୍ତେ ପ୍ରସ୍ତୁତ ମହାପ୍ରଭୁଙ୍କର ସେଇ ଯାତ୍ରାକୁ ଦର୍ଶନ କରିବେ। ବିଶ୍ୱ ପ୍ରସିଦ୍ଧ ଶ୍ରୀ ଗୁଣ୍ଡିଚା ଯାତ୍ରା ଆଜ୍ଞା। ତେଣୁ ଭକ୍ତମାନେ ମଧ୍ୟ ଆସିଛନ୍ତି ତୀର୍ଥ ଜଗନ୍ନାଥ ମହାପ୍ରଭୁଙ୍କର। ଇଏ ହେଉଛନ୍ତି ତୀର୍ଥ କ'ଣ ନା ତୀର୍ଥରାଜ ମହୋଦଧି। ପଞ୍ଚତୀର୍ଥ ରହିଛନ୍ତି, କିନ୍ତୁ ଏ ତୀର୍ଥରାଜ ମହୋଦଧିଙ୍କର ସମ୍ପର୍କରେ ସ୍ୱତନ୍ତ୍ର ସ୍ଥାନ, କାରଣ ତୀର୍ଥ ଯଶ ମହୋଦଧି। ଏଠି ଭକ୍ତମାନେ ଆସନ୍ତି, ସ୍ନାନ କରିଥାନ୍ତି, ତୀର୍ଥରାଜଙ୍କର ଭିତରେ ବୁଡ଼ ପକେଇଥାନ୍ତି। ଆଳତୀ ଦେଖନ୍ତୁ ଉର୍ଦ୍ଧ୍ୱକୁ ନେଇଥିଲେ, ଅର୍ଥାତ୍ ଆଳତୀ ସମ୍ପନ୍ନ ହେଲା। ଏପଟେ ମଧ୍ୟ ପତିତ ପାବନ ନାରାୟଣଙ୍କର ଆମେ ଆଳତୀ ଦର୍ଶନ କରିବା। ଆଜି ଅହୋଭାଗ୍ୟ ଏବଂ ଶେଷ ଆଳତୀ ପଟିଦିଅଙ୍କର ଏଇ ବର୍ଷର। ପୁଣି ଆଜ୍ଞା ଆର ବର୍ଷକୁ ପଟିଦିଅଙ୍କ ଦର୍ଶନ। ଏବଂ ସେହିପରି ଭାବରେ ଆସନ୍ତାକାଲି ମହାପ୍ରଭୁ ଦର୍ଶନ ଦେବେ। ସନ୍ଧ୍ୟା ସମୟରେ ଆସନ୍ତୁ, ଭାବର ସହିତ ଆଳତୀକୁ ଆମେ ଦର୍ଶନ କରିବା। ନାରାୟଣଙ୍କର ଆଳତୀ ଆଜ୍ଞା ମାନେ ସୁନ୍ଦର ଭାବରେ ଖୁବ୍ କମ୍ ସମୟ ଭିତରେ ଆପଣମାନେ ଦର୍ଶନ କରିବେ ଏବଂ ଆପଣ ମହାପ୍ରଭୁଙ୍କର ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ଆସନ୍ତୁ, ଆଳତୀ ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।